ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଝିଆରୀକୁ ମୁଁ ଖାଇବାକୁ ଡାକିଛି ଘରକୁ। ତାର ମ୍ୟାରେଜ୍ ଏବେ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଇଛି ତାର ନେଗୋସିଏସନ୍। ତ ତାର ଆସିବେ ଖାଇବାକୁ। ତ ଗୋଟେ ଭୋଜି, ମାନେ ମିନି ଭୋଜି ଆମ ଘରେ ହେଉଛି। ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଦିଦି ଭାଇ ସବୁ ଆସିବେ, ଖାଇବେ, ଆମର ଭୋଜି ହେବ, ଏମିତି କହି ଖୁସି ଅଛନ୍ତି। ଆଉ ମୁଁ ଯାଉଛି, ସବୁ ସକାଳୁ ମୋର ଅଧା କାମ ସାରି ସାରିଲିଣି, ଅଧା ରୋଷେଇ କରିସାରିଲିଣି, ଆଉ ଅଧା ରୋଷେଇ କରିବି। ତ ମୁଁ ଆଜି ଭେଜ୍ ବିରିୟାନୀ କରିବି, ଚିକେନ୍ କଷା। ଆଉ ଆପଣଙ୍କୁ ଦେଖେଇ ଦେଉଛି ରେସିପି ଗୁଡ଼ାକ କ'ଣ କ'ଣ କରିଛି। ତ ଚାଲନ୍ତୁ ମୋ ସହିତ କିଚେନ୍କୁ ଯିବା। ହଁ, ଆଉ ମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସହିତ କିଚେନ୍କୁ ଯିବେ ଆଜି। ହଁ, ଫଟୋ ଫଟୋ। ଆଉ ମାମା ବସିଗଲେ ତାଙ୍କ କାମରେ। ମାମା, ହାଇ କରିଦିଅ। ମାମା ବସିଲେ, କଞ୍ଚା ଲଙ୍କା କାଟିବେ, କ୍ୟାପ୍ସିକମ୍ ସବୁ କାଟିନା, ମୁଁ କାଟି ଦେଇଛି କ୍ୟାପ୍ସିକମ୍। ଖାଲି କଞ୍ଚା ଲଙ୍କା କାଟିଦିଅ ମାମା, ହେଲା?
ଆଉ ପିଆଜ ନାହିଁ?
ହଁ, ପିଆଜ କଞ୍ଚା ଲଙ୍କା ସେଇଟା କାଟ, କ୍ୟାପ୍ସିକମ୍ ଆଉ କାଟୁନା, ମୁଁ କାଟି ଦେଇଛି, ହେଲା?
ଆଉ କଟା ହବନି ଏଟା?
ନାଇଁ, କ୍ୟାପ୍ସିକମ୍ ଦୁଇଟା କାଟି ଦେଇଛି, ଆଉ ଏଠି କାଟିକି ରଖିଦେଇଛି ଆଉ।
ଭଜାରେ ପକେଇବ? ଭଜାରେ ପକେଇବ?
ହଁ, ଭଜାରେ କରି ପକେଇ ଚିଲି କରିଦିଅ, ଚିଲି। ଏଠି ମୁଁ ଭାତ କରିକି ରଖିଦେଇଛି ଆଉ କୋବି କାଟିକି ରଖାହେଇଛି। ସବୁ ମୁଁ କରୁଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ କରୁଛି।
ଫ୍ରେଣ୍ଡସ୍, ମୁଁ ବିରିୟାନୀ କରିବା ପାଇଁ ଏ ଚାଉଳ ଗୁଡ଼ାକ ଆଣିଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଲମ୍ବା ଚାଉଳ ନାହିଁ, କିନ୍ତୁ ବିରିୟାନୀ କଲେ ବହୁତ ଟେଷ୍ଟ ଲାଗେ। ଖୋଲାରେ ଏମିତି ମିଳେ। ତ ହଜବେଣ୍ଡ ନେଇକି ଆସିଥିଲେ, ଆଗରୁ କରିଦେଇଥିଲି ଆଉ ଏ ଅଳ୍ପ ରଖିଥିଲି ଏବେ କରିବା ପାଇଁ। ଇଏ ଅଧା କିଲୋ। ଆଉ ଦେଖନ୍ତୁ କେତେ ଗୁଡ଼ାଏ ପରିବା ଆସିଛି। ୟାଙ୍କ ଫ୍ରେଣ୍ଡଙ୍କ କ୍ଷେତରୁ ଏ ପରିବା ଗୁଡ଼ାକ ସବୁ ଆସିଛି, ଫ୍ରେଶ୍ ପରିବା। ଆଉ ଏଠି ମୁଁ ଫାଷ୍ଟ ଭାତ କରିଦେବି, ସେଥିଲାଗି ସବୁ ଗରମ ମସଲା ନେଇଯାଉଛି। ଅଳେଇଚ, ଡାଲଚିନି, ଅନାସୀ ଫୁଲ, ତେଜପତ୍ର, ଲବଙ୍ଗ, ଏମିତି ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଟିକେ ଅଧିକ ଦେଇଦେଇଛି, ଟେଷ୍ଟ ଆସିବ। ତାପରେ ପାଣି ପୁରା ଫୁଟିଗଲା ପରେ ମୁଁ ଚାଉଳକୁ ପକାଇ ଦେଉଛି। ତ ଭାତଟା ଖିଲା ଖିଲା ହେଇଯିବ। ଦେଖନ୍ତୁ, ମୋ ଭାତଟା 70% ମୋର କୁକ୍ ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ଜାଲିରେ ଛାଣିକି ଥଣ୍ଡା ହେବା ପାଇଁ ରଖିଦେବି। ତ ମୁଁ ଭାତଟା ଫାଷ୍ଟରୁ ହିଁ କରିକି ରଖିଦେଇଥିଲି। ତ ସେ ଥଣ୍ଡା ହେଇକି ପୁରା ମାନେ ଗୋଟା ଗୋଟା ହେଇକି ଖିଲା ଖିଲା ହେଇକି ରହିବ, ବିରିୟାନୀରେ ଭଲ ଲାଗିବ। ଆଉ ଏବେ ମୁଁ ବିରିୟାନୀ କରିବା ପାଇଁ ପଳେଇ ଆସିଲି। ଆଉ ସେଥିଲାଗି ମୁଁ ଫାଷ୍ଟରେ ପିଆଜକୁ ଭାଜି ଦେଉଛି, ଫ୍ରାଏ କରିଦେଉଛି। ଆପଣମାନେ ଚାହିଁଲେ ଛାଣିକି ବି କାଢ଼ି ପାରିବେ, ମୁଁ କିନ୍ତୁ ଏମିତି ହିଁ ଅଳ୍ପ ତେଲରେ ଭାଜିକି କାଢ଼ି ଦେଉଛି। ଆଉ ସେପଟେ ମୁଁ କୋବିକୁ ବି ଛାଣିକି ବାହାର କରିକି ରଖିଦେଇଛି ଫାଷ୍ଟରେ। ତାପରେ ପିଆଜକୁ ଛାଣି ଦେଉଛି। ତାପରେ ସବୁ ଗୁଡ଼ାକ ଭେଜିଟେବଲ୍ କାଟିକି ରଖିଥିଲି, ସେଗୁଡ଼ାକ ମୁଁ ଭାଜିଦେବି। ତ ଆପଣମାନେ ଚାହିଁଲେ ଛାଣି ପାରିବେ, ମୁଁ କିନ୍ତୁ ଏମିତି ଭାଜିକି କମ୍ ତେଲରେ କରିଦେଉଛି। ତାପରେ ଆଜିକାଲି ବେଶୀ ତେଲ ବି ଖାଇଲେ ଦେହକୁ ଭଲ ନାହିଁ, ହେଭି ହେଇଯାଏ, ସେଥିଲାଗି ମୁଁ ଏମିତି କରିଦେଉଛି। ବହୁତ ଟେଷ୍ଟ ବି ଭଲ ଥିଲା, ପିଲାମାନେ ଖାଇଲେ, ଖୁସିରେ ଖାଇଲେ ଆଉ କହିଲେ ଖୁଡ଼ି କିଛି ହେଭି ଲାଗୁନି। ତ ସେମାନଙ୍କୁ ଭଲ ଲାଗିଲା ବି। ଆଉ ଦେଖନ୍ତୁ, ମୋର ଏବେ ଭେଜିଟେବଲ୍ ଗୁଡ଼ାକ ହେଇଯାଇଛି, ସବୁ ଭାଜି ହେଇଛି, ମୁଁ କାଢ଼ି ଦେଇଛି। ତାପରେ ପୁଣି ଥରେ ମୁଁ 5-6 ଚାମଚ ହେବ ତେଲ ଦେଇଦେଲି, ଆଉ ଟିକିଏ ଗରମ ମସଲା, ଗୋଟା ଗରମ ମସଲା ଦେଇଦେଲି, ଅଳେଇଚ 2ଟା ଆଉ ଡାଲଚିନି 2 ଖଣ୍ଡ, ଅନାସୀ ଫୁଲ 2ଟା ଆଉ କଞ୍ଚା ଲଙ୍କା ମୁଁ ଏଠି 4ଟା ନେଇଯାଉଛି। ତ କଞ୍ଚା ଲଙ୍କାଟା ଫୁଟିକି ଉପରେ ପଡ଼ିବ, ସେଥିଲାଗି ସବୁଦିନ ମୁଁ କ'ଣ କରେ ନା ତା ଉପରେ ଏମିତି ରଖିଦିଏ ପିତୁପାତିଆଟା। ଆଉ ତାପରେ ମୁଁ ଦେଖନ୍ତୁ ଦେଇଦେଲି ପିଆଜ। ପିଆଜକୁ ବି ମୁଁ ଏବେ ଫ୍ରାଏ କରିଦେଉଛି। ତାପରେ ମୁଁ ଅଳ୍ପ ଟିକେ ଫ୍ରାଏ ହେଲା ପରେ ସେଥିରେ ଗୋଟେ ଚାମଚ, ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଆଉ ସେଥିରେ ଏବେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ଦେଉଛି। ଆଉ ସେ କରେଇଟାରେ ହିଁ ମୁଁ ଫ୍ରେଣ୍ଡସ୍ ମୁଁ କରିଦେଉଛି, ଆଉ ଅଧିକ ମାନେ ମାଜିବାକୁ ପଡ଼ିବ। ତାପରେ ସେଥିରେ ହିଁ ମୁଁ କରିଦେଉଛି, ମାଜିଲେ ଗରମ ଅଛି ବି କରେଇଟା, ସେଥିଲାଗି ମୁଁ ମାଜିକି ରଖିଦେଇଛି, ସରି, ସେଥିରେ ହିଁ ମୁଁ କରିଦେଉଛି। ତ ଦେଖନ୍ତୁ, ମୁଁ ଭେଜିଟେବଲ୍ ଗୁଡ଼ାକ ଦେଇଦେଲି। ତାକୁ ଟିକେ ଭାଜିଲା ପରେ ଫୁଲକୋବିକୁ ଛାଣିକି ରଖିଥିଲି, ତାକୁ ବି ଦେଇଦେଉଛି। ସେଗୁଡ଼ାକ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଭେଜିଟେବଲ୍ ଗୁଡ଼ାକ ପ୍ରାୟ କୁକ୍ ହେଲା ପରେ ହିଁ ମୁଁ ଫୁଲକୋବିକୁ ଦେଇଥିଲି। ତ ସେ ଫୁଲକୋବି ତ ମୁଁ ଆଗରୁ ଛାଣିକି ରଖିଥିଲି। ଏବେ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ମୁଁ ଦେଇଦେଲି। ତାପରେ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଦେବେ। ତାପରେ ଜିରା ଧନିଆର ଗୁଣ୍ଡ ଦେବେ। ଏଇଟା ହେଉଛି ସାହି ବିରିୟାନୀ ମସଲା ଗୁଣ୍ଡ। ମୁଁ ଆପଣଙ୍କୁ ଦେଖାଉଥିଲି, କିନ୍ତୁ ଦେଖିବା ହେଇନି। ଏଭରେଷ୍ଟର ସାହି ବିରିୟାନୀ ମସଲା ଗୁଣ୍ଡ ଏଇଟା ଦେଇଦେଲେ ବହୁତ ଟେଷ୍ଟ ଆସେ। ମୁଁ ଯେଉଁଥିରେ ବି ଏଇ ପ୍ୟାକେଟଟା ଆଣିକି ଦେଇଦିଏ, ମୋତେ ଭଲ ଲାଗେ। ଚିକେନ୍ ବିରିୟାନୀରେ ବି ଆପଣମାନେ ଦେଇପାରିବେ, ବହୁତ ଟେଷ୍ଟ ଆସେ, ତା'ର ଟେଷ୍ଟଟା ବି ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଆଉ ମୁଁ ଆଗରୁ ପରିବାରେ ଲୁଣ ଦେଇନଥିଲି, ତ ଏବେ ଦେଲି। ଆଗରୁ ପରିବାରେ ଲୁଣ ଦେଲେ କ'ଣ ହୁଏ ନା, ସେ ଭଲ ଭାବରେ ଭାଜି ହୁଏନି ଆଉ ସେଥିରୁ ପାଣି ବାହାରି ପଡ଼େ। ସେଥିଲାଗି ମୁଁ ଏମିତି କରେ। ତାପରେ ଦେଖନ୍ତୁ, ମୁଁ ଦହିକୁ ବି ଦେଇଦେଲି। ଦହିକୁ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି ଆଉ ୟାକୁ ଘୋଡ଼େଇକି ରଖିଦେବି, ଯେମିତି ସବୁର ବାସ୍ନା ଭେଜିଟେବଲ୍ ଗୁଡ଼ାକୁ ଯିବ, ସବୁ ମସଲାର ବାସ୍ନା ଭେଜିଟେବଲ୍ ଗୁଡ଼ା ଯିବ। ଆଉ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଦେଇକି ଘୋଡ଼େଇକି ମୁଁ ମଝିରେ ମଝିରେ ଘାଣ୍ଟେ, ଘାଣ୍ଟିକି ତାକୁ ମିକ୍ସ କରି କରି ମୋର ଏବେ ହେଇଗଲା ପରିବା। ତାପରେ ମୁଁ ଏବେ ଦମ୍ ଦେବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସେଥିରେ ମୁଁ କିଛି ଅଏଲ୍ ନେଇଗଲି। ଅଏଲ୍କୁ ତାକୁ ଚାରିପଟେ ଗ୍ରୀସ୍ କରିଦେଲି। ତାପରେ ମୁଁ ପରିବା ଦେଇଦେଉଛି। ମୁଁ ଲେୟର୍ ବାଇ ଲେୟର୍ ଦେଇକି ବିରିୟାନୀଟା କରିବି। ତ ଦେଖନ୍ତୁ, ପରିବା ଲେୟର୍ ଦେଇଦେଲି। ତାପରେ ମୁଁ ଏବେ ଚାଉଳକୁ ତ ଆଗରୁ କୁକ୍ କରିକି 70% କୁକ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପରିବା, ସରି, ଚାଉଳ ପୁରା ଥଣ୍ଡା ହେଇଯାଇଛି, ତ ଭଲ ଭାବରେ ମାନେ ଖିଲା ଖିଲା ହେଇକି ଅଛି, ଭଲ ଲାଗୁଛି। ତାପରେ ମୁଁ କିଛି ପିଆଜ ଦେଇଦେଲି। ତାପରେ ମୁଁ ଧନିଆ ପତ୍ର ଟିକେ ଦେବି। ଆଉ ମୁଁ ଏବେ ପୁଦିନା ପତ୍ର ଦେଇଦେଲି। ତାପରେ ମୁଁ ଧନିଆ ପତ୍ର ଟିକେ ବି ଦେଇଦେଲି। ମୁଁ ବେଶୀ ଦେଉନି, କାହିଁକିନା ପିଲାମାନେ ଖାଇବେନି, ମନା କରିଥିଲେ ଦେବନି, ଖାଲି ତା ଟେଷ୍ଟ ଆସିବ ବୋଲି ଭାବିକି ଟିକେ ଟିକେ ଦେଇଦେଇଛି। ତାପରେ ମୁଁ ପୁଣି ଥରେ ଦେଇଦେଲି ଭେଜିଟେବଲ୍, ତାପରେ ଆଉ ଥରେ ଚାଉଳ, ସରି, ଭାତ, ଏମିତି କରିକି ମୁଁ ତିନିଟା ଲେୟର୍ରେ ଦମ୍ ଦେବା ପାଇଁ ବସେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ ସବୁ କେଉଡ଼ା ୱାଟର, ରୋଜ୍ ୱାଟର, ତାପରେ କ'ଣ ଏସେନ୍ସ ସେମିତି ସବୁ ଦେଇପାରିବେ। ମୁଁ କେବେ ବି ସେଗୁଡ଼ାକ ୟୁଜ୍ ହିଁ କରିନି। ମୁଁ ଏମିତି ସିମ୍ପଲ୍ ୱେରେ ହିଁ କରେ। ଆଉ ଏମିତି ଦେଖନ୍ତୁ, ମୋର ଏବେ ହେଇଗଲା। ତାପରେ ମୁଁ କିଛି ସାହି ବିରିୟାନୀ ମସଲା ଗୁଣ୍ଡ ଆଉ ଥରେ ଟିକେ ତା ଉପରେ ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ଲୁଣ ଟିକେ ଦେଇଦେବି। ତାପରେ ମୁଁ ଦମ୍ରେ ବସେଇଦେବି। ଆଉ ମୁଁ ଏମିତି ୱେରେ କରେ ଆଉ ବହୁତ ଟେଷ୍ଟି ଲାଗେ। ତ ଦେହ ବି ଖରାପ ହେବାର ଚାନ୍ସ ହିଁ ନାହିଁ। ଆଉ ଏପଟେ ଦେଖନ୍ତୁ, ମୁଁ ସେପଟେ ବସେଇଦେଲି ଦମ୍ ଦେବା ପାଇଁ ବିରିୟାନୀ, ଆଉ ଏପଟେ ମୁଁ ଚିକେନ୍ କଷା କରିବି। ସେଥିଲାଗି ମୁଁ ଆଗରୁ ମ୍ୟାରିନେଟ୍ କରିକି ସବୁ ରଖିଥିଲି। ଆଉ ଏତେ ମୁଁ ଦେଖେଇ ପାରୁନି ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଆଉ ଥରେ କେତେବେଳେ ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଇଜି ୱେରେ ମୁଁ ଚିକେନ୍ କରିଥିଲି। ଆଉ ଏପଟେ ମୁଁ ଚିଲି କରିବା ପାଇଁ ବି ସବୁ ନେଇଯାଇଛି। ମୁଁ ପୁଣି ଥରେ କେତେବେଳେ ଆପଣମାନଙ୍କ ସହିତ ଏ ଚିଲିର ରେସିପି ଆଉ ଚିକେନ୍ କଷା ତ ଦେଖେଇଥିଲି, କିନ୍ତୁ ଇଜି ୱେରେ କେମିତି କରୁଛି ସେଗୁଡ଼ାକ ସବୁ ସେୟାର କରିବି। ତାପରେ ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍କୁ ଆଗରୁ ଛାଣିକି ରଖିଦେଇଥିଲି। ତାପରେ କ୍ୟାପ୍ସିକମ୍କୁ ଭାଜିକି, ଗ୍ରୀନ୍ ମଟରକୁ, ପିଆଜକୁ ସବୁ ଭାଜିକି, ମୁଁ ଫୁଲକୋବି ସବୁ ଦେଇକି ତାକୁ ଲୁଣ ଟିକେ ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଆଉ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ଏଗୁଡ଼ା ସବୁ ଆଡ଼୍ କରିବି ପରେ।
ହାଏ ଫ୍ରେଣ୍ଡ, ମୋର ରୋଷେଇ ଚାଲିଛି ଏବେ। ଏଠି ମୁଁ ଚିକେନ କଷା ବସେଇଛି, ଦେଖେଇଦେ। ଏଠି ମୁଁ ଚିକେନ କଷା ବସେଇଛି ଆଉ ଏଠି ମୋର ଭେଜ୍ ବିରିୟାନୀ ଦମରେ ଦେଇଛି। ଆର ପ୍ଲେଟଟା ମିଳିଲାନି ତ ମୁଁ ଏଇଟା ଗୋଟେ ଦେଇଦେଇଛି, ଗୋଟେ ପ୍ଲେଟଟେ, ଥାଳି ଗୋଟେ ଦେଇଦେଇଛି। ଆଉ କିଚେନ୍ ଏମିତି ପଡ଼ିଛି। ମୁଁ ଏବେ ଯାଉଛି ପାମ୍ପଡ଼ ଛାଣିବି ଆଉ ସବୁ ରୋଷେଇ କରି ମୁଁ ଏଠି ରଖିଦେଇଛି। ଏମିତି ଚାଲିଛି ସବୁ ରୋଷେଇ। ଆଉ ରୋଷେଇ ହେଲା ପରେ ଆଉ ମୋ ଝିଆରୀ ମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି ଆଉ ସେମାନଙ୍କୁ ଆପଣମାନଙ୍କ ସହିତ ମିଟ୍ କରେଇଦେବି। ରହୁଛି, ବାଏ।
ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭାଜୁଛି ଆଉ ମାଛକୁ ମୁଁ ତାୱା ଫ୍ରାଏ କରିଦେଉଛି, ମସଲା ଦେଇକି ତାୱା ଫ୍ରାଏ କରିଦେଉଛି। ଏଇଟା ବହୁତ ଟେଷ୍ଟ ଲାଗେ, ପିଲାମାନଙ୍କୁ ବି ବହୁତ ପସନ୍ଦ ହେଇଥିଲା, ସେମାନେ କହୁଥିଲେ ବହୁତ ଟେଷ୍ଟ ହେଇଛି। ତ ଦେଖନ୍ତୁ, ମୋର ଏବେ ମାଛ ଭଜା ଚାଲିଛି। ମୋର ପ୍ରାୟ ରୋଷେଇ ହେଇଗଲା। ମୁଁ ସବୁ ରୋଷେଇ କରିକି ତଳେ ରଖିଦେଇଥିଲି। ତ ଦେଖନ୍ତୁ, ତାପରେ ମୁଁ ସେଇଟା ଦେଇଦେଇଥିଲି, ମାନେ ଦମ୍ ଦେବା ପାଇଁ ବଡ଼ ଭାରି ଜିନିଷ। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବିରିୟାନୀଟା କେତେ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇକି ହେଇଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଇଜି ୱେରେ ମୁଁ କେମିତି ଭେଜ୍ ବିରିୟାନୀ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି।
ଫ୍ରେଣ୍ଡସ୍, ମୋର ରୋଷେଇ ହେଇଗଲା ଆଉ ମାଛ ମୁଣ୍ଡ ଯାକ ଫ୍ରାଏ କରିବାକୁ ବସେଇ ଦେଇଛି। ଆଉ ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ହେଇଗଲା ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଖିଲା ଖିଲା ହେଇକି ହେଇଛି। ଆଉ ଇଏ ରହିଲା ଭେଜ୍ ବିରିୟାନୀ, ଇଏ ରହିଲା ପାପଡ଼, ଇଏ ସାଲାଡ଼ ଆଉ ଡାଲ ଫ୍ରାଏ କରିଛି, ପ୍ଲେନ୍ ରାଇସ୍ ବି କରିଦେଇଛି। ଆଉ ଇଏ କୋବି ଚିଲି ସବୁ କ୍ୟାପ୍ସିକମ୍, ମଟର ଆଉ ଫୁଲକୋବି ପକେଇ ଚିଲି ହେଇଛି। ଆଉ ଇଏ ମାଛ ଭଜା, ଆଉ ଇଏ ଚିକେନ ତରକାରୀ ଏଇଟା ଅଲଗା ରଖିଦେଇଛି, ନନଭେଜଟା ଅଲଗା ରଖିଦେଇଛି। ତ ହେଇଗଲା ଆମର। ଆଉ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ମୁଁ welcome କରୁଛି। ମୋ ଘରକୁ ଖାଇକି ଯିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଆମର ଝିଅ ଆସିଗଲେ। ଆଉ ମୁଁ ତ କହୁଥିଲି ଗୁଡୁ, ୟାଙ୍କର ବି ମ୍ୟାରେଜ୍ ହେବ ଏବେ ଫେବୃଆରୀ 14, ଭାଲେଣ୍ଟାଇନ୍ ଡେରେ ହେବ।
14।
ଆଉ ଏଠି ରହିଲେ ଆମର ଆକାଶ, ତିତଲି, ଗୁଡୁ, ପିହୁ ଆଉ ଆମ ମାମା। ମାମା ହାଇ କର।
ମୁଁ ରହିଲି।
ଆଉ ଆମ ଶ୍ରିୟା।
ମୋ ମୁଣ୍ଡ ବଥଉଛି ଆଜି।
ହଁ, ସିଏ ଖାଇସାରିଲାଣି, ତା ମୁଣ୍ଡ ବଥାଉଛି ହେଲା। ତ ଆମେ ଯାଉଛୁ ଏବେ ଖାଇବୁ। ଆଉ ସେମାନେ ଖାଇସାରିଲେଣି, ଆମେ ତିନି ଜଣ ଖାଇବୁ। ଏବେ 2ଟା ଉପରେ ହେଲାଣି। ତ ପିଲାମାନେ ଆଉ ହଜବେଣ୍ଡ ସବୁ ଖାଇସାରିଲେ, ଆମେ ଯାଉଛୁ ଏବେ ଖାଉ। ମାମା, ମୁଁ ଆଉ ଆମେ ତିନି ଜଣ, ନାଇଁ କି? ଚାଲ ଖାଇବା, ଚାଲ।
ଟୋଟାଲ ମିଶିକି 5 ଜଣ।
ହଁ, ଟୋଟାଲ ମିଶି 5 ଜଣ ଏବେ ଖାଇବୁ। ଆଉ କେମିତି ଲାଗିଲା ମୋ ରୋଷେଇ ଆଜି ଗୁଡୁ ତାର ଫିଡ଼ବ୍ୟାକ୍ ଦେବେ, ଲାଷ୍ଟକୁ କହିବେ ହେଲା।
ଲାଷ୍ଟକୁ କହିବି।
କେମିତି ହେଇଛି ସମସ୍ତେ କୁହନ୍ତୁ।
ବଢିଆ ଲାଗୁଛି।
କୁହନ୍ତୁ।
ଫ୍ରାଏଡ ରାଇସ୍ ଟା ବଢିଆ ହେଇଛି।
ହଁ।
ସବୁ ଯାକ ବଢିଆ ହେଇଛି।
ମାମା କି ଏଇଟା ମା ପାଇଁ ବଢା ହେଲା।
ଆକାଶ ପାମ୍ପଡ଼ଟା ଭଲ ହେଇଛି।
ଏ ମାମା,
ଧନିଆ ପତ୍ରଟା ବଢିଆ ହେଇଛି।
ଧନିଆ ପତ୍ରଟା ଆଉ କିଏ ଗୋଟେ ପାଣି ଗ୍ଲାସଟା ଦେଲ, ପାଣି ଗ୍ଲାସଟା ବଢିଆ ହେଇଛି କହିବ। ଟ୍ରେଟା ବଢିଆ ହେଇଛି।
ମା ଚାଖିବ କେମିତି ହେଇଛି?
ଦେଖିଲେ ଜଣା ପଡୁଛି ବଢିଆ ହେଇଛି।
ତାହେଲେ କଣ ଭଲ ହେଇଛି ଛଣା ମତେ ଭଲ।
ଏ କେମିତି ଲାଗୁଛି କୁହ, ମୁଁ ପଚାରୁଛି କେମିତି ଲାଗୁଛି କୁହ।
ବଢିଆ ହେଇଛି। ସବୁ ବଢିଆ ହେଇଛି।
ବଢିଆ ଆଉ କ'ଣ 100ରୁ କେତେ ମାର୍କ ମିଳିବ ମୋତେ?
100ରୁ 100।
100ରୁ 100।
100ରୁ 100 ପୁରା।
100 100, 100ରୁ 200। ଖୁଡ଼ିର ବ୍ଲଗ ଚାଲିଛି ଆଉ 200 କେଣ 500 ହେଲେ କହିଦବ।
ନାଇଁ, ଆଗରୁ ଭଲ କରୁଛନ୍ତି, ସବୁଦିନ ଭଲ ରାନ୍ଧିବାର, ଆଜି ହେଲେ ବଢିଆ ରାନ୍ଧୁଛନ୍ତି।
100ରୁ 101।
100ରୁ 101 ହେଲା। ତାର 100ରୁ 200, 100ରୁ 101, 100ରୁ 100।
100ରୁ 100।
ସେ ଅପ୍ସରା ପେନସିଲ ଦେଖେଇଲା।
ଆରେ 105।
ବିରିୟାନୀ ପାଇଁ ଏକ୍ସଟ୍ରା 5।
ଏକ୍ସଟ୍ରା 5 ଯୋଉ ହ୍ୟାଣ୍ଡ ରାଇଟିଂ
ଏକ୍ସଟ୍ରା, ବିରିୟାନୀ ପାଇଁ ଏକ୍ସଟ୍ରା 5।
ଭେଜ୍ ବିରିୟାନୀର ରେସିପିଟା ମୁଁ ସେୟାର କରୁଛି ହେଲା।
ଆମର ଆଠଟା ହେଇଥିଲା ଦେଇଥାନ୍ତା।
ହଁ, ସେମିତି ଏକା ହଉଛି ନା।
କି ଶାନ୍ତିରେ ଖାଇପାରିବେ।
ରହୁଛି ଫ୍ରେଣ୍ଡସ୍। ସାରୁଟାକୁ କାଢ଼ିକି ରଖିବ, ସେ ବାଇଗଣଟାକୁ କାଢ଼ିକି ରଖିବ, ସେଇଟାକୁ ସେ ରଖିକି କଥା କରିବ ତାପରେ ଖାଇବ।
ହଁ, ମାମା ଗାଳି କରୁଛି ସବୁ ଦଉଛି ଏଇଟା ରେକର୍ଡିଂ ଦିଦି ଶାଦି କଲାଠୁ।
ସବୁ ଖାଉଛି, ମତେ ବାଡେଇ କହୁଛନ୍ତି।
ସିଏ ସବୁ ଜାଗା ବାଛି ବାଛି ରଖି ଦଉଛି, ସବୁ ଜାଗା ପରିବା ବାଛିକି ରଖି ଦଉଛି, ସାଲାଡ ଖାଉନି କିଛି ନାହିଁ, ସେଥିଲାଗି ସିଏ ମାଡ଼ ଖାଇବ ହେଲା।
ସବୁ କହିକି ଚିହ୍ନିବାକୁ
ଆଉ କଣ କୁହ?
ମୂଳାଟା ଧରିକି ଖା, ମୂଳାଟା ଧରିକି ଖାଇଲେ ଯାଇ ଜାଣିବୁ।
କୁହ, ମୂଳାଟା କୁହ।
କହିନି ଭିଡିଓ।
ଆଉ ଏଇ ଆଜ୍ଞା।
ତୁ ହେଲେ ଧରିକି ଗୋଟେ କହ।
ତମେ ସେଟା ସବୁ ଖାଇବ।
ମୁଁ ଖାଇସାରିଲିଣି, ଟମାଟୋ ଅଛି ସବୁ ଖାଏ।
ସେ ଟମାଟୋ ଖାଉନି।
ସାଲାଡଟା ପୁରା ଟମାଟୋ।
ତମେ ଇଏ ମୋର ପରି। ଦେଖ ମା, ଇଏ ମୋର ପରି, ଆମେ ଜଣେ ସେମ୍ ସେମ୍ ହେଲା। ଆଉ ଏ ଦିଟା ଦୁଷ୍ଟ, ଆମେ ଜଣ ସୁନା ପିଲା।
ଫ୍ରେଣ୍ଡସ୍, ଏମିତି ମୋର ଖାଇବା ଥିଲା। ମୁଁ ସିମ୍ପଲରେ ହିଁ କମ୍ ଡିସ୍ ବନେଇଥିଲି ଆଉ ପିଲାମାନେ ଖୁସିରେ ସବୁ ଶାନ୍ତିରେ ଖାଇଲେ। ଆଉ ମୋ ଝିଆରୀ, ପୁତୁରା ଏମାନେ ସବୁ ମୋର ଫ୍ରେଣ୍ଡ। ଆମେ ସମସ୍ତେ ଫ୍ରେଣ୍ଡ ହେଇକି ସବୁ ମଜାମସ୍ତି ସବୁଦିନ କରୁଛୁ। ଆଉ ଆମର ଆଉ ଗୋଟେ ଝିଅ ଆସିନଥିଲେ ଲାଡ଼ୁ, ତ ତାକୁ ଆମେ ଇଲି ଇଲି କରୁଥିଲୁ, ତ ତାକୁ ଆମେ ଦେଖେଇ ଦେଖେଇ ଖାଉଥିଲୁ। ତ ଏମିତି ହିଁ ରହିଲା ଆଉ ବହୁତ ଖୁସି ଲାଗିଲା ସେମାନେ ଆସିକି।
ଫ୍ରେଣ୍ଡସ୍, ଆମର ଖିଆପିଆ ସବୁ ସରିଲା ଆଉ ଆମ ପିଲାମାନେ ଘରକୁ ପଳାଉଛନ୍ତି। ଆଉ କେମିତି ଲାଗିଲା କହିଦିଅ ପିଲାମାନେ।
ବଢିଆ ହେଇଥିଲା ଲଞ୍ଚ ପୁରା।
ପୁରା ଟେଷ୍ଟି ହେଇଥିଲା
ଭେଜ ବିରିୟାନୀ ସବୁଠୁ ବେଷ୍ଟ ହେଇଥିଲା।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ
ତ
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
କହୁଛି ତା ମୁହଁ ଦେଖାଉନି ସିଏ ଆଉ।
ତ ପ୍ରେସ୍ କରିଦେବେ। ତ ରହୁଛୁ ଫ୍ରେଣ୍ଡସ୍, ବାଏ।